ମ୍ୟାଡ଼ାମ, ସୁପ୍ରିମୋ ଆପଣଙ୍କ ନାଁ ଘୋଷଣା କରିଛନ୍ତି, ଫାର୍ଷ୍ଟ ରିଆକ୍ସନ ଆପଣଙ୍କର କ'ଣ ରହିବ?
ମ୍ୟାଡ଼ାମ, ଟିକେ ବସିଯାଆନ୍ତୁ ଆପଣ। ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ଟିକେ ଗୋଟେ ମିନିଟ୍ ରହିଯାଆନ୍ତୁ, ସମସ୍ତେ ବସିଯାଆନ୍ତୁ। ଆରେ ଟିକେ ସାଇଡ୍ ହୁଅ, ଆଗକୁ ଯାଉଛ, ଆସୁଛ। ଏ କିଏ ସେ ମୋବାଇଲ ପୁରେଇଛି କହିଲ?
ମ୍ୟାଡ଼ାମ, କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା? ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁକୁ ଘୋଷଣା କରିଛନ୍ତି, ବ୍ରଜରାଜନଗର ପ୍ରାର୍ଥୀ ହେଉଛନ୍ତି ଆପଣ।
ମୁଁ ତ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଆଉ ଆମର ବ୍ରଜରାଜନଗର ଅଞ୍ଚଳର ମାନେ ଆମର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି।
କେବେ ନମିନେସନ ମ୍ୟାଡ଼ାମ ଆପଣ କରୁଛନ୍ତି?
11 ତାରିଖ ବୋଲି ତ ମୁଁ ଶୁଣୁଛି।
ଆପଣ କହୁଥିଲେ ଯେ ଆପଣଙ୍କ ସ୍ୱାମୀଙ୍କର ଅଧୁରା ସ୍ୱପ୍ନ ରହିଛି, ତାକୁ ପୂରଣ କରିବେ। କ'ଣ ସବୁ ସ୍ୱପ୍ନ ରହିଛି, କ'ଣ ବ୍ରଜରାଜନଗର ଭୋଟରଙ୍କ ପାଇଁ କରିବେ?
ଦେଖନ୍ତୁ, ମୋ ସ୍ୱାମୀ ତ 2.5 ବର୍ଷ ମାତ୍ର ତାଙ୍କର ଥିଲା, ସେ ଅକାଳରେ ଏମିତି ବିୟୋଗ ହେଇଗଲା ତାଙ୍କର। ତାଙ୍କର ବହୁତ କିଛି ସ୍ୱପ୍ନ ଥିଲା। ମୁଁ ଚେଷ୍ଟା କରିବି ତାଙ୍କର ସବୁ ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ।
କେମିତି କ'ଣ ମ୍ୟାଡ଼ାମ ସେଠି ବ୍ରଜରାଜନଗରରେ କେମିତି ପ୍ରଚାର କରିବେ, କ'ଣ କରିବେ ସବୁ?
ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି? ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି। 2019ରେ ସେ ବି ଠିଆ ହେଇଥିଲେ, ଆପଣଙ୍କର ହଜବେଣ୍ଡ ବି ଠିଆ ହେଇଥିଲେ ଏବଂ ସେ ରାଧାରାଣୀ ପଣ୍ଡା ହାରିଥିଲେ। ଏବେ କିନ୍ତୁ ତାଙ୍କୁ ବି ବିଜେପି କ୍ୟାଣ୍ଡିଡେଟ୍ କରିଛି, ଆପଣ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି।
ଦୁଇ ଜଣ ମହିଳା ଚେହେରା ଆପଣ।
ଫାଇଟ୍ ହବ?
ଶୁଣନ୍ତୁ, ରାଜନୀତିରେ ତ ସବୁ ଦଳ ତାଙ୍କ ପ୍ରାର୍ଥୀ ଛିଡ଼ା କରିବେ। ସେ ତ ମୋ ବଡ଼ ଭଉଣୀ ଭଳିଆ, ସେ ତାଙ୍କ ତରଫରୁ ନିର୍ବାଚନ ଲଢ଼ିବେ, ମୁଁ ଲଢ଼ିବି। ଆଉ
କ'ଣ ସବୁ ପ୍ରସଙ୍ଗ ନେଇକି ଆପଣ ମଇଦାନକୁ ଯିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ବହୁତ ଯୋଜନା କରିଛନ୍ତି। ମାନେ ଏତେ ଯୋଜନା ଯେ ଛୁଆ ଗୋଟେ ଜନ୍ମ ହେଲାଠୁ ପୁରା ମାନେ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ରଖିଛନ୍ତି। ସେଇ ଯୋଜନା ଗୁଡ଼ିକୁ ମୁଁ ଲୋକଙ୍କ ପାଖକୁ ନେଇକି ପହଞ୍ଚିବି।
ଯେଉଁମାନେ ସବୁ ଆଶାୟୀ ଥିଲେ ଟିକେଟ ପାଇବା ପାଇଁ, ସେମାନଙ୍କୁ ଆପଣ ସାଥିରେ ନେଇକି ମଇଦାନକୁ ଯିବେ?
ହଁ, ନିଶ୍ଚିତ ଭାବରେ। ରାଜନୀତି କଲେ ତ ସମସ୍ତଙ୍କୁ ନେଇକି ଯିବାକୁ ହୁଏ ନା, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଯିବି।
ଯେଉଁମାନେ ସମର୍ଥନ ଦେଇ କରିଥିଲେ ଆପଣଙ୍କ ସ୍ୱାମୀକି, ସେମାନେ ସମସ୍ତେ ଆପଣଙ୍କ ସାଥିରେ ରହିବେ?
ରହିବେ ନିଶ୍ଚିତ ଭାବରେ।
ଶୁଣାଯାଉଛି ନବ ଦାସ ତାଙ୍କ ଝିଅ ପାଇଁ ଲବି ଚଲେଇଥିଲେ। ନବ ଦାସ ଆପଣ ବିରୋଧୀ ହେବେ ବୋଲି ଭାବୁଛନ୍ତି କି?
ନା, କାହିଁକି ମୁଁ ବିରୋଧୀ ହେବି? ଆମେ ପୁରା ଗୋଟେ ମାନେ
ମ୍ୟାଡ଼ାମ, ଯଦି ଦେଖିବା ଯେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ବିଜୟ ଲାଭ କରିଥିଲେ ଏବଂ ଆପଣ ନିର୍ବାଚନ ଲଢୁଛନ୍ତି, ମାର୍ଜିନ କେତେ ରହିବ? ବିଜୟ ଲାଭ କରିବା ପାଇଁ ଯଦି ଆପଣ ଚିନ୍ତା କରୁଛନ୍ତି, ମାର୍ଜିନ କେତେ ରହିବ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଆମେ ତ ଆମ ପଟରୁ ପୁରା ଲଗେଇଦେବୁ ସବୁ, ନିଶ୍ଚିତ ଭାବରେ ବହୁତ ପରିଶ୍ରମ କରିବୁ। ମାର୍ଜିନ ତାପରେ ଦେଖାଯିବ, ମାର୍ଜିନ ତ ଆଗରୁ ଆଉ କହିହେବନି। ଚେଷ୍ଟା କରିବୁ ବହୁତ ମାର୍ଜିନରେ ଜିତିବା ପାଇଁ।
ମ୍ୟାଡ଼ାମ, ସିଏ ରାଧାରାଣୀ ପଣ୍ଡା ଗୋଟେ ଲୋକାଲ ଫ୍ୟାକ୍ଟର ଖେଳିପାରନ୍ତି, କାରଣ ଆପଣଙ୍କର ବେସ୍ ରହୁଥିଲା ଝାରସୁଗୁଡ଼ା। ପ୍ରଥମ ଥର ସ୍ୱାମୀ ଆସି ବ୍ରଜରାଜନଗରରେ ଲଢୁଥିଲେ।
ନା, ମୁଁ ସେସବୁ ତ ମୁଁ ଜାଣିନି। ମୁଁ ସେ ତାଙ୍କର ସେ ଲଢ଼ିବେ, ମୁଁ ମୋର ଲଢ଼ିବି ଆଉ।
ସ୍ଥାନୀୟ ମନ୍ତ୍ରୀଙ୍କର ସପୋର୍ଟ ରହିବ? ମନ୍ତ୍ରୀଙ୍କର ସପୋର୍ଟ ରହିବ ନା ନାହିଁ?
ହଁ, ନିଶ୍ଚିତ ଭାବରେ ରହିବ, କାହିଁକି ନା ଆମେ ପୁରା ଗୋଟେ ଜିଲ୍ଲାର, ସେ ଗୋଟେ ଜିଲ୍ଲାର ମନ୍ତ୍ରୀ।
କିନ୍ତୁ ଆପଣଙ୍କ ସ୍ୱାମୀଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେ ଅନେକ ସମୟରେ।
ହଁ, ନିଶ୍ଚିତ ଭାବରେ ହବ।
ସିମ୍ବଲ ଭୋଟ 300ରୁ ଅଧିକା ଆମେ ଆଗୁଆ ଅଛୁ ଚେୟାରମ୍ୟାନଙ୍କ ଠାରୁ।
ଆଚ୍ଛା, ସେଠି ରାଧାରାଣୀ ଭର୍ସେସ ଅଳକା ମହାନ୍ତି ଜିତିବା ପାଇଁ
କଳ ଶୁଣନ୍ତୁ, ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଙ୍ଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ବିଜୁ ଜନତା ଦଳ ସିମ୍ପାଥି ଭୋଟ ତ ନିଶ୍ଚୟ କାମ ଦେବ, କାହିଁକିନା କିଶୋର ମହାନ୍ତିଙ୍କ ଗୋଟେ ବଡ଼ ଅବଦାନ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରତି, ଗଠନଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ଅଦ୍ୱିତୀୟ ନେତା ଥିଲେ।
ସିମ୍ପାଥି ଭୋଟ କାମ ଦେବ? କେତେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି ଉପନିର୍ବାଚନ?
ପାର୍ଟି ପୁରା ସାଙ୍ଗଠନିକ ପ୍ରସ୍ତୁତି ପୁରା ରେଡି କରିଛି, କାମ ଆରମ୍ଭ କରିଛି। ଆମେ ପୁରା ଗ୍ରାଉଣ୍ଡରେ ଅଛୁ, ବୁଥ ୱାଇଜ୍ ଆମ କାମ ଚାଲିଛି।
କେବେଠୁ ପଞ୍ଚାୟତ ଜଗିବେ ନେତା, କେବେଠୁ?
ବିଜୁ ଜନତା ଦଳ ତା କାମ ଚାଲିଛି। ଗୋଟେ ଭଲ ମାର୍ଜିନରେ 56,300ରେ ଆମେ ଲିଡ୍ କରୁଛୁ ପଞ୍ଚାୟତ ପୌର ନିର୍ବାଚନରେ। ଏଥର ଗୋଟେ ଭଲ ମାର୍ଜିନରେ ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ ଆମ ସପକ୍ଷରେ, ବିଜୁ ଜନତା ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ।
ଆଜ୍ଞା।
Sir, sir, no, sir, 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 please, please, sir, please.
ତା ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ପ୍ରାର୍ଥୀ ଘୋଷଣା ପରେ।
ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି ପ୍ରତିକ୍ରିୟା ରଖୁଥିଲେ ଏବଂ ସେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ କହିଛନ୍ତି ଯେ ସ୍ୱାମୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି, ସମସ୍ତଙ୍କୁ ସାଥିରେ ନେଇ ଚାଲିବି ଏବଂ ରାଜ୍ୟ ସରକାର ଯେଉଁ ବିକାଶମୂଳକ କାମ କରୁଛନ୍ତି ନିହାତି ଭାବରେ ତା ପ୍ରଚାର।
ଆଲୋଚନା କରିକିରି ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ଭୋଟରେ ବି ଅଲକା ମହାନ୍ତି ଜିତିବେ।
ଯୋଉ ଚର୍ଚ୍ଚା ହଉଥିଲା ନବ ଦାସ
ସେଟା ଆଜ୍ଞା ଭୁଲ ଚର୍ଚ୍ଚା, ସେଟା ମିଡ଼ିଆରେ ସେମିତି ଚର୍ଚ୍ଚା ହେଉଛି। ଆମେ ସବୁବେଳେ ନବ ଦାସ ସେଠି ଜିଲ୍ଲାର ମୁଖ୍ୟ ନେତା, ସେ ଲିଡର, ସେଠି ତାଙ୍କର ସାଙ୍ଗେ ଆଲୋଚନା ହେଇକିରି ସବୁ ଟିକେଟ୍ ଦିଆହେଇଛି।
ସେଠି କୋଉ ଷ୍ଟ୍ରାଟେଜି ନେଇ ଦଳ ନିର୍ବାଚନକୁ
ଦେଖନ୍ତୁ, ଏବେ ଆମର ସୁଭାଷ ସିଂ କହୁଥିଲେ 3 ମାସ ପୂର୍ବ ନିର୍ବାଚନରେ ଆମେ ହାରାହାରି 55,000 ଉର୍ଦ୍ଧ୍ୱ ଭୋଟରେ ଆମେ ବିଜୁ ଜନତା ଦଳ ଆଗରେ ଅଛି ଏବଂ 3 ମାସ ବି ହେଇନି, ମାନେ
ଜିତିବେ ବି ସେତିକି ଭୋଟ।
କେତେ ମାର୍ଜିନ ଆସିବ ଏଥର
ନିଶ୍ଚିତ ହିସାବରେ 50,000 ଉପରେ ମାର୍ଜିନ୍ ହେବ ବିଜୁ ଜନତା ଦଳ।
ଆଜ୍ଞା, କ'ଣ କ'ଣ ରଣନୀତି ପ୍ରସ୍ତୁତ କରିଛନ୍ତି ନିର୍ବାଚନ ଜିତିବା ପାଇଁ ବଡ଼ ବିଜୟ? କାରଣ ଆପଣ ଯେତେ ଗୁଡ଼େ ଉପନିର୍ବାଚନ ଜିତିଛନ୍ତି ସବୁ।
ନାଇଁ, ଆମର ଦେଖନ୍ତୁ, ବିଜୁ ଜନତା ଦଳ ପ୍ରତି ସେଠି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି, ସେମିତି ହିସାବରେ ଆମେ
କ'ଣ କ'ଣ ରଣନୀତି, ମାନେ ପଞ୍ଚାୟତ ଫଞ୍ଚାୟତ ବିଧାୟକ ଛାମୁଆ ସଂଗଠନ ଦାୟିତ୍ୱ ଦିଆଯିବ କି?
ଗୋଟେ ଉପନିର୍ବାଚନ ହେଲେ ଆଜ୍ଞା କିଛି ବିଧାୟକ ନିଶ୍ଚିତ ହିସାବରେ ଦାୟିତ୍ୱ ଦିଆହେବ।
କହିବେ
50% ଦାୟିତ୍ୱ ଦିଆହେଇଛି ସାର୍।
ନାଇଁ, ଦାୟିତ୍ୱ ଏବେ ତ ଆମର ଦେଖୁଛନ୍ତି, ଆମ 3 ଜଣକୁ ମାନ୍ୟବର ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ବାକି ଷ୍ଟ୍ରାଟେଜି କରାହେବ ଆମର ଆଫ୍ଟର ଆପଣଙ୍କର ନମିନେସନ୍ ପରେ ବାକି ସବୁ ରଣନୀତି।
କହିଦଉନାହାନ୍ତି, ସେ କହିବେ କ'ଣ? କହିବେ ବିଧାୟକ ଆମେ ଦାୟିତ୍ୱ ଦିଆଯିବ କହିଲେ ସିନା କହିବେ, ତମେ ତ ଡରି ଯାଉଛ।
ରାଧାରାଣୀ ପଣ୍ଡା।